ଆଳୁ ପାଇଁ ପାତ୍ରବାବୁଙ୍କ ଫାଟିଲା ତାଳୁ। ବିଜେପି ମନ୍ତ୍ରୀଙ୍କ କାର୍ଯ୍ୟ ଫଳାଫଳ ଖମ୍ବ ଆଳୁ। ନବୀନ ମମତା କରୁଛନ୍ତି ବଡ଼ ଖେଳ। ଏପଟେ ଚିନ୍ତାରେ ମୋହନ ହେଲେଣି ଟଳମଳ। ଯୋଗ୍ୟ ସରକାରରେ ଅଯୋଗ୍ୟ ମନ୍ତ୍ରୀଙ୍କ ପାଇଁ ଫାଟିଲାଣି ଦଳ।
ଆସିବା କଥା ଟ୍ରେନରେ ଆଳୁ, ସେ ବର୍ତ୍ତମାନ କୁଆଡେ ଗଲା? କେତେ ବାଟ ଗଲାଣି ଟ୍ରେନରେ ଯୋଉ ଆଳୁ ଆସିବା କଥା?
ଆସୁଛି, ଆସୁଛି, ଆସୁଛି। ତାର ବ୍ୟବସ୍ଥା ହେଇଛି, ବ୍ୟବସ୍ଥା ହେଇଛି, ପୁରା ବ୍ୟବସ୍ଥା। କାଲି ତ 20 ଟଙ୍କା ହେଇଯାଇଛି କେଜି। ବହୁତ ସଫିସିଏଣ୍ଟ ଆଳୁ ମାର୍କେଟରେ, ସଫିସିଏଣ୍ଟ ଆଳୁ। ପିଆଜ ନାଫେଡ ଜରିଆରେ ଆମେ ମଗେଇଛୁ। ଡେଲି 2ଟା ଟ୍ରିପ୍ ପିଆଜ ଆସିବ। ପିଆଜ ପାଇଁ ବି ପ୍ୟାନିକ ହେବା ଦରକାର ନାହିଁ।
ଗାଡି ଆସିବା କଥା ସବୁ ଆସିଗଲାଣି?
ହଁ, ପୁରା ଶହ ଶହ ଟ୍ରିପ୍, ଶହ ଶହ ଟ୍ରିପ୍।
ଯେ ଟ୍ରେନ ଆଳୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ।
ଆସିଯିବ।
କେବେ ସୁଦ୍ଧା?
ମାନେ ର୍ୟାକ୍ ଲୋଡ ହେଇଯାଇଛି, ଆସୁଛି। ତ ବ୍ୟସ୍ତ ହେଲେ ହବନି। ଆଳୁ ତ ସଫିସିଏଣ୍ଟ ଅଛି। ଓକା କେଜି 20 ଟଙ୍କା ତ ଆଳୁ ହେଇଯାଇଛି, ଆଉ ର୍ୟାକ୍ କଣ କରିବ ନେଇକିରି? ଆସୁଛି, ତ ବ୍ୟସ୍ତ କାହିଁକି ହଉଛ? ପିଆଜ ରେଟ୍ ଟିକେ ବଢିଛି, ମୁଁ ମାନୁଛି। ସେଥିପାଇଁ ଆମେ ସତର୍କ ହେଇକି ନାଫେଡ ଜରିଆରେ ଆମେ ଅର୍ଡର ଦେଇଦେଇଛୁ। ଡେଲି ଡେଲି ଦୁଇ ଦୁଇଟା ଟ୍ରିପ୍ ସଫିସିଏଣ୍ଟ ପିଆଜ ଆସିବ। ପାନି ସବୁ ରାଜ୍ୟରୁ ଆସିବ। ଯୋଉ ଯୋଉ ରାଜ୍ୟରେ କମ ଦାମରେ ଆମକୁ ଭଲ କ୍ୱାଲିଟିର ଆଳୁ ମିଳିବ, ଆମେ ଆଣିବୁ।
କେବେ ସୁଦ୍ଧା ସ୍ୱାଭାବିକ ସ୍ତରକୁ ଆଳୁ ରେଟ୍ ଫେରିବ? ବର୍ତ୍ତମାନ ତ ଫେରି ନାହିଁ।
ଆଳୁ କେଜି 20 କାଲି ହେଇଛି, ଆପଣ ବୁଝିନାହାନ୍ତି ବୋଧେ।
ରାଜ୍ୟରେ ଚଢ଼ା ଦରରେ ଆଳୁ ବିକ୍ରିକୁ ନେଇ ଉଠୁଛି ପଡୁଛି ବିଧାନସଭା। ବିରୋଧୀଙ୍କ ପ୍ରଶ୍ନରେ ଥରୁଛନ୍ତି ବିଭାଗୀୟ ମନ୍ତ୍ରୀ। ଗତକାଲି ଶୂନ୍ୟ କାଳରେ ଆଳୁ ପ୍ରସଙ୍ଗରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ଗୌତମ ବୁଦ୍ଧ ଦାସ, ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର ପ୍ରଶ୍ନ ରଖିଥିବା ବେଳେ ଉତ୍ତର ରଖିଛନ୍ତି ଖାଉଟି ଓ ଯୋଗାଣ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନ୍ୟପଟେ ଆଳୁ ପ୍ରସଙ୍ଗରେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଯୋଗାଣ ମନ୍ତ୍ରୀଙ୍କୁ ଲୋକେ ଆଳୁ ମନ୍ତ୍ରୀ କହିଲେଣି। ଲୋକେ କହୁଛନ୍ତି ଆଳୁ ମନ୍ତ୍ରୀଙ୍କୁ ପାଖରେ ପାଇଲେ ଚୋପା ଛଡ଼ାଇ ଦେବୁ। ଜୁଲାଇ ମାସରେ ମନ୍ତ୍ରୀ କହିଲେ ଆଳୁ ଟ୍ରେନରେ ଆସୁଛି, ଆଳୁ କୁଆଡ଼େ ଗଲା? ମୁଖ୍ୟମନ୍ତ୍ରୀ କହିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛି। ଯଦି କଥା ହୋଇଥିଲେ ତାହେଲେ ପୁଣି ଆଜି ଏ ସମସ୍ୟା କାହିଁକି ଦେଖାଗଲା? ସେପଟେ କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି। ବିଜେଡ଼ିର ବିଞ୍ଝାରପୁର ବିଧାୟିକା ମଧ୍ୟ ଏହି ପ୍ରସଙ୍ଗରେ କଟା ଘାରେ ଲଙ୍କାଗୁଣ୍ଡ ଛିଟା ମାରିଛନ୍ତି। ପ୍ରମିଳା କହିଛନ୍ତି, ବଜାରରେ ଆଳୁ କେଜି 60 ଟଙ୍କା ରହିଛି, ହେଲେ ଯୋଗାଣ ମନ୍ତ୍ରୀ କହୁଛନ୍ତି 30 ଟଙ୍କା। ତେବେ ସେ କେଉଁଠୁ କିଣିଲେ ବୋଲି ସେ ପ୍ରଶ୍ନ କରିବା ସହ ବିଜେପିର ଡବଲ ଇଞ୍ଜିନ୍ ସରକାର ଟାଣିପାରୁନି ବୋଲି କହିଛନ୍ତି ପ୍ରମିଳା। ସେପଟେ ବିଜେଡ଼ିର ଏହି ଆଳୁ ଟାର୍ଗେଟକୁ ନେଇ ବିଜେପି ବିଧାୟକ ସରୋଜ ପାଢ଼ୀ ପ୍ରତିକ୍ରିୟା ରଖି କହିଛନ୍ତି, ବିଜେଡ଼ିର ଆଳୁ ମିଶନ ଓ କୋଲ୍ଡ ଷ୍ଟୋରେଜ ମିଶନ ଫେଲ୍ ମାରିଛି। ମୋହନ ସରକାର ଏହା ଉପରେ କାମ କରୁଛନ୍ତି। ଏପଟେ ବଜାରରେ ଆଳୁ ଚଢ଼ା ଦରକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଗଲାଣି। ସେପଟେ ପଶ୍ଚିମବଙ୍ଗରେ ପର୍ଯ୍ୟାପ୍ତ ଆଳୁ ଶୀତଳ ଭଣ୍ଡାରରେ ନଷ୍ଟ ହେବାକୁ ବସିଛି, ହେଲେ ବାହାର ରାଜ୍ୟକୁ ଆଳୁ ପଠାଇବାକୁ ସରକାର ଅନୁମତି ଦେଉନାହାନ୍ତି। ପ୍ରତିବାଦ ସ୍ୱରରେ ତାତିଲାଣି ପଶ୍ଚିମବଙ୍ଗ। ଏବେ ପଶ୍ଚିମବଙ୍ଗର ଗୋଦାମମାନଙ୍କରେ ପ୍ରାୟ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି। ପ୍ରାୟ 5 ଲକ୍ଷ ମେଟ୍ରିକ୍ ଟନ୍ ପଶ୍ଚିମବଙ୍ଗର ଆବଶ୍ୟକତା ଥିବାବେଳେ ବଳକା ଆଳୁ ନଷ୍ଟ ହେବାର ସମ୍ଭାବନା ରହିଛି। ଭାଇ ନବୀନଙ୍କ କଥାରେ ପଡ଼ି ମମତା ଦିଦି ହୀନ ରାଜନୀତି କରୁଛନ୍ତି ବୋଲି ଏବେ ଓଡ଼ିଶାରୁ ଦିଲ୍ଲୀ ଚର୍ଚ୍ଚା ହେଲାଣି। ତେବେ ଦେଖାଯାଉ, ବଜାରରେ ଆଳୁର ଚଢ଼ା ଦରକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଥିବା ବେଳେ ମୋହନ ସରକାର ଆଗକୁ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆଳୁର ଚଢ଼ା ଦରକୁ ନେଇ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,